ଅନିଲ କୁମାର ଦଳାଇ, ଝାଡେଶ୍ୱରପୁର ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ତ କ'ଣ କହିବେ, ଆପଣଙ୍କୁ କିଏ ସମର୍ଥିତ କରୁଛନ୍ତି?
ମାନ୍ୟବର ମନ୍ତ୍ରୀ, ଆମ ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ତାଙ୍କର ଏତିକି ଭରସା ଅଛି ଯେ କି ମୁଁ ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରିବି। ଏଇ ଆଶା ମୋ ସରକାରଙ୍କର ଅଛି ମୋ ଉପରେ।
ତ କ'ଣ ଆପଣଙ୍କର ପଞ୍ଚାୟତରେ ଯାହା ବି ଯେଉଁ କାର୍ଯ୍ୟ କରିଛନ୍ତି ମନ୍ତ୍ରୀ, ବହୁତ କିଛି ବି ଭଲ କାମ କରିଛନ୍ତି, ଆଉ କ'ଣ ବାକି ରହିଛି ଆପଣ କରିବେ?
ଦଳ 22 ବର୍ଷ ହେଲା ହିଁ କାମ କରୁଛି, ଲୋକଙ୍କ ସୁଖ ଦୁଃଖରେ କେବଳ ଦଳ ହିଁ ଠିଆ ହେଇଛି। ଆଉ କିଛି ଯାହା ବି ବାକି ଅଛି ତାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସୁବିଧାରେ ଠିଆ ହେଇପାରିବୁ, ଏଇ ଆଶା ନେଇ ଆଗକୁ ଆସିଛି।
କ'ଣ କହିବେ ପଞ୍ଚାୟତବାସୀମାନଙ୍କୁ କ'ଣ କହିବେ?
ମୁଁ ଆମ ଝାଡ଼େଶ୍ୱର ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି ଯେ କି ସେ ମୋତେ କେବେ ନେତା ଭଳି ଭାବନ୍ତୁ ନାହିଁ, ତାଙ୍କର ପୁଅ ଭଳି ଭାବନ୍ତୁ। ମୋ କାନ୍ଧରେ ପଞ୍ଚାୟତର ଦାୟିତ୍ୱ ଦିଅନ୍ତୁ। ମୋର ଖୋଲା ବହି ଚିହ୍ନ, ଖୋଲା ବହି ଚିହ୍ନରେ ଭୋଟ ଦିଅନ୍ତୁ। ତାଙ୍କ ଘର ଦାୟିତ୍ୱ 5 ବର୍ଷ ମୁଁ ନେବି, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।